ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା। ପ୍ରଥମ କିସ୍ତିରେ 397 ଟଙ୍କା ଫେରିଛି। ତେବେ 389 କୋଟି ଟଙ୍କା ସହିତ 8,23,27,636 ଟଙ୍କାର ସୁଧ ମିଶି 397 କୋଟି ଆସିଛି। ଜଗନ୍ନାଥଙ୍କର ଟେମ୍ପଲ କର୍ପସ୍ ଫଣ୍ଡରେ ଏହି ସୁଧ ଏବଂ ମୂଳ ଟଙ୍କା ଜମା ହୋଇଛି। ଏନେଇ ୟେସ୍ ବ୍ୟାଙ୍କ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଯୋଗେ ଜଣାଇ ଦେଇଛି ୟେସ୍ ବ୍ୟାଙ୍କ। ବର୍ତ୍ତମାନ ୟେସ୍ ବ୍ୟାଙ୍କର ଦୁଇଟି ଆକାଉଣ୍ଟରେ ମହାପ୍ରଭୁଙ୍କର 156 କୋଟି ଟଙ୍କା ଜମା ରହିଛି, ଯାହା ମାର୍ଚ୍ଚ 30 ତାରିଖରେ ପରିପକ୍ୱ ହେବ। ଏହି ଟଙ୍କାକୁ ପରିପକ୍ୱ ହେବା ପରେ ଉଠାଣ କରାଯିବ ବୋଲି ସୂଚନା ରହିଛି। ଗତକାଲି ସନ୍ଧ୍ୟାରୁ ପୁଣି ଥରେ ୟେସ୍ ବ୍ୟାଙ୍କର କାର୍ଯ୍ୟକ୍ଷମ ହୋଇଛି। ଏହି କ୍ରମରେ ଆଜି ମହାପ୍ରଭୁଙ୍କ ଖାତାକୁ ଟଙ୍କା ଆସିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି ପୁରୀରୁ। ତେବେ ସୀମାଞ୍ଚଳ, ମହାପ୍ରଭୁଙ୍କ ଟଙ୍କା ଫେରିଛି, ଯେଉଁ ଆଶଙ୍କା ପୂର୍ବରୁ ରହିଥିଲା ତାହା ହୁଏତ ବର୍ତ୍ତମାନ ସମୟରେ ବାସ୍ତବରେ ପରିଣତ ହୋଇଛି ବା ଆମେ ଏଭଳି ଭାବରେ କହିପାରିବା ସେ ଆଶଙ୍କା ଦୂର ହୋଇଛି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କହିବା ଏଇଟା ଗୋଟେ ଖୁସିର ଖବର ରହିଛି। ଯେଉଁ ମହାପ୍ରଭୁଙ୍କ ଟଙ୍କା ନେଇ ଗୋଟେ ବାଦ ବିବାଦ ଲାଗି ରହିଥିଲା ଏବଂ ଆଜି ମହାପ୍ରଭୁଙ୍କର ଯେଉଁ 389 କୋଟି ପ୍ଲସ୍ ସୁଧ 8 କୋଟି ପ୍ଲସ୍ 397 କୋଟି ଫେରି ଆସିଛି ଏବଂ ସେଟା ଷ୍ଟେଟ୍ ବ୍ୟାଙ୍କକୁ ଆସିଛି। ମୋ ସହିତ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର ସମ୍ବିତ ପଟ୍ଟନାୟକ ଅଛନ୍ତି। ସିଧାସଳଖ ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛି ସମ୍ବିତ ବାବୁ। ଏବଂ ଗୋଟେ ଖୁସିର ଖବର ରହିଛି, ସାରା ଓଡ଼ିଶା ଜାତିର ଗୋଟେ ସମ୍ମାନ ରହିଥିଲା ଏବଂ ୟେସ୍ ବ୍ୟାଙ୍କ ତାର ଟଙ୍କା ଆଜି ୟେସ୍ ବ୍ୟାଙ୍କ ଫେରେଇଛି ଏବଂ ଆପଣଙ୍କ ବ୍ୟାଙ୍କରେ ବର୍ତ୍ତମାନ ଅଛି। କ'ଣ ତାର ଷ୍ଟାଟସ୍ କ'ଣ ରହିଛି ବର୍ତ୍ତମାନ?
ବର୍ତ୍ତମାନ ପଇସା ଷ୍ଟେଟ୍ ବ୍ୟାଙ୍କର ଆମ ପାଖରେ ଥିବା ସେଭିଂ ଆକାଉଣ୍ଟରେ ରହିଛି ପ୍ରଶାସନର। ଆଜି 397 କୋଟି ଟଙ୍କା ଆମ ପାଖକୁ ଫେରି ଆସିଛି। ଆଉ ବାକି ରହିଛି 157 କ୍ରୋଡ଼, ଯେଉଁଟାକି 30 ତାରିଖ ଆମ ପାଖକୁ ଆସିବ।
ଏବଂ ମୋଟାମୋଟି ଯେଉଁ ଆଉ ଅବଶିଷ୍ଟାଂଶ ଟଙ୍କା ରହିଲା, ସେ 30 ତାରିଖରେ ତାଙ୍କର ମ୍ୟାଚୁରିଟି ପରେ ଦେବେ ବୋଲି କହିଛନ୍ତି, ତାର ସୁଧ କେତେ ଆସିବ ବୋଲି ଭାବୁଛନ୍ତି?
ତାର ସୁଧ 3 କୋଟି ଖଣ୍ଡେ ଆସିପାରେ, ଯାହା ଥିବ ତାଙ୍କର 3 କୋଟି ଖଣ୍ଡେ ଆସିପାରେ।
ଯେହେତୁ ଆପଣ ଗୋଟେ ଜାତୀୟକରଣ ବ୍ୟାଙ୍କ ହିସାବରେ କେତେ ଖୁସି ମହାପ୍ରଭୁଙ୍କ ଟଙ୍କା ରଖିବା ପାଇଁ?
ଆମେ ବହୁତ ଖୁସି ଆଉ ପ୍ରଶାସନ ପାଖରେ ଆମେ ବହୁତ ଆମର ଇଏ କରୁଛୁ ଆଉ ଯେ ଆମର ପଇସା ଯେଉଁ ଆମ ପାଖରେ ଥିଲା ଆଗରୁ, ସେ ପଇସା ଆମ ପାଖକୁ ପୁଣି ଫେରି ଆସିଛି ଆଉ ସେଥିପାଇଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ନିହାତି ପକ୍ଷେ ଯାହା ସ୍ୱସ୍ତିକା ଆମେ ଶୁଣୁଥିଲେ, ଯିଏକି ସମ୍ବିତ ପଟ୍ଟନାୟକ ଥିଲେ ପୁରୀ ଷ୍ଟେଟ୍ ବ୍ୟାଙ୍କରେ ଯିଏକି ମ୍ୟାନେଜର ଥିଲେ, ସେ ଆସି ଆଜି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି, ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି। ତାପରେ ତାଙ୍କ ସହିତ ଆଲୋଚନା କରାଯାଇଛି ଏବଂ ଏହି ଟଙ୍କାକୁ ତାଙ୍କ ଆକାଉଣ୍ଟକୁ ବର୍ତ୍ତମାନ ପଳେଇ ଆସିଛି। ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ଆକାଉଣ୍ଟ ରହିଛି ଷ୍ଟେଟ୍ ବ୍ୟାଙ୍କରେ, ସେଇ ଆକାଉଣ୍ଟରେ ବର୍ତ୍ତମାନ ଜମା ହୋଇସାରିଛି 397 କୋଟି ଟଙ୍କା ଏବଂ ଯେଉଁ ଅବଶିଷ୍ଟାଂଶ ଟଙ୍କା ରହିଛି, ଯେଉଁ 156 କୋଟି ଟଙ୍କା ରହିଛି, ତାର ସୁଧ ହୁଏତ ଯେଉଁ 30 ତାରିଖ ଉଠାଯିବ, ତାର 3 କୋଟି ବୋଲି କୁହାଯାଉଛି ଏବଂ ସିଏ ମଧ୍ୟ 30 ତାରିଖରେ ଇ ଟ୍ରାନ୍ସଫର ମାଧ୍ୟମରେ ଷ୍ଟେଟ୍ ବ୍ୟାଙ୍କକୁ ଆସିବ। ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ଶ୍ରୀମନ୍ଦିର ଯେଉଁ ଟଙ୍କା ରହିଛି ଷ୍ଟେଟ୍ ବ୍ୟାଙ୍କରେ ରହିବା ପାଇଁ ମଧ୍ୟ ସେମାନେ ଆଶା ବାନ୍ଧି ରଖିଛନ୍ତି ଯେ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଆଶା ବାନ୍ଧି ରଖିଛି ଶ୍ରୀମନ୍ଦିର ପ୍ରଶାସନ ଆମରି ବ୍ୟାଙ୍କରେ ରଖୁ ବୋଲି ଏବଂ ଆଲୋଚନା ମଧ୍ୟ ଏବେ ଜାରି ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଯେତେବେଳେ ୟେସ୍ ବ୍ୟାଙ୍କକୁ ନେଇକି ଗୋଟେ ବିବାଦ ଲାଗି ରହିଥିଲା, ଯେଉଁ ଦେବାଳିଆ, ଯେତେବେଳେ ଆରବିଆଇ ଦେବାଳିଆ ଘୋଷଣା କରିଥିଲା, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ମହାପ୍ରଭୁଙ୍କ ଟଙ୍କା ଫେରିବ କି ନ ଫେରିବ। ଏହାକୁ ନେଇକି ତୃଣମୂଳ ସ୍ତରରୁ ପୁରା କେନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ଯେଭଳି ଭାବରେ ଦୃଷ୍ଟିଗୋଚରକୁ ଆଣିଥିଲେ ଏବଂ ତାପରେ ପରେ ଆଜି ଫେରିଛି ଟଙ୍କା, ଯାହାକୁ ନେଇକି ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ମୋ ସହିତ ମଧ୍ୟ ସେବାୟତ ଅଞ୍ଚଳରେ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ ବାବୁ, ଆପଣ କେତେ ଖୁସି ଯେହେତୁ ଆପଣଙ୍କ ଟଙ୍କା ଆଜି ଫେରି ଆସିଛି, ମହାପ୍ରଭୁଙ୍କ ଟଙ୍କା, ଯେଉଁ 4.5 କୋଟି ଓଡ଼ିଆଙ୍କର ଟଙ୍କା ଫେରି ଆସିଛି?
ନିଶ୍ଚିତ ଭାବରେ ଆଜି ଗୋଟେ ଖୁସିର ଦିନ, କାହିଁକିନା ସମସ୍ତେ ଅନିଶ୍ଚିତତା ଭିତରେ ଥିଲୁ, ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ଫେରିବ କି ନ ଫେରିବ। ଏବଂ ଯେଉଁ ପ୍ରକାର ଭାବରେ ୟେସ୍ ବ୍ୟାଙ୍କ ଦିବାଲିଆ ଅବସ୍ଥାକୁ ଗଲା, ତେଣୁକରି ସମସ୍ତଙ୍କର ଆଶା ଗୋଟେ ମଉଳି ଯାଇଥିଲା। ଯାହା ହଉ, ବିଭିନ୍ନ ରାଜନୈତିକ ଦଳଠୁ ଆନ୍ଦୋଳନଠୁ ଆରମ୍ଭ କରିକି ସ୍ୱେଚ୍ଛାସେବୀ ସଂଗଠନଠୁ ଆନ୍ଦୋଳନ କରି ଯେଉଁ କାର୍ଯ୍ୟପନ୍ଥା ଗ୍ରହଣ କରାଗଲା ଏବଂ ଯେଉଁ ପ୍ରେସର ଚାପ ପଡ଼ିଲା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଉପରେ, ସେମାନେ ବାଧ୍ୟ ହୋଇକରି ମାନେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କାକୁ ଆଜି ଫେରସ୍ତ କରିଦେଇଛନ୍ତି। ପ୍ରଥମ ଫେଜ୍ ଟଙ୍କା ପଳେଇ ଆସିଛି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା, କାହିଁକିନା ୟା ଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଯାନିଯାତ୍ରାରେ ଏହି ପଇସା ଖର୍ଚ୍ଚ ହେଉଥିଲା।
ନିହାତି ପକ୍ଷେ ସ୍ୱସ୍ତିକା, ଯାହା ସେବାୟତ ବିନାୟକ ଦାସ ମହାପାତ୍ର ଯାହା କହୁଥିଲେ ଯେ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଯେଉଁ ଟଙ୍କା ଫେରି ଆସିଛି, ମହାପ୍ରଭୁଙ୍କ ଟଙ୍କା ଷ୍ଟେଟ୍ ବ୍ୟାଙ୍କକୁ ଇ ଟ୍ରାନ୍ସଫର ମାଧ୍ୟମରେ ଫେରି ଆସିଛି ଏବଂ 397 କୋଟି ଟଙ୍କା ଫେରି ଆସିଛି, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଅନ୍ୟପଟେ ଯେଉଁ ଅବଶିଷ୍ଟାଂଶ ଟଙ୍କା ଯେଉଁ 30 ତାରିଖରେ ତାର ଅବଧି ପୂରିବ, ଅବଧି ପରେ ହିଁ ସେ ଟଙ୍କା ଆସିବ ବୋଲି କୁହାଯାଉଛି। ଏବଂ ସିଧାସଳଖ ଭାବେ ଅଜୟ କୁମାର ଜେନା ଯିଏକି ଅଛନ୍ତି ଉନ୍ନୟନ ପ୍ରଶାସକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ବିଶେଷ ଭାବେ ଏବଂ ସାର୍ ମଧ୍ୟ ଅଛନ୍ତି ଯେ ଟଙ୍କା ଫେରି ଆସି କେତେ ଖୁସି ବ୍ୟକ୍ତ କରୁଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା।
ଟେଣ୍ଡର କାହାକୁ କାହାକୁ ଡକାଯାଇଛି?
ଟେଣ୍ଡର ସମସ୍ତ ପବ୍ଲିକ ସେକ୍ଟର ବ୍ୟାଙ୍କକୁ ଡକା ହେଇଛି।
ସମସ୍ତ ପବ୍ଲିକ ସେକ୍ଟର ବ୍ୟାଙ୍କ କାଲି ଯୋଗଦାନ କରିବେ, କେତେଟା ସମୟରେ?
ଯେଉଁମାନେ
କେତେ ସୁଧ ରହିବ, ଏସବୁ କ'ଣ?
ସେଇଟା ଆସନ୍ତାକାଲି ଫାଇନାଲାଇଜ୍ ହେବ। ଆଣ୍ଡ ଆମର ମିନ୍ ଟାଇମ୍ ଆମେ ଗଭର୍ଣ୍ଣମେଣ୍ଟକୁ ଯେଉଁ ଲେଖିଥିଲୁ ମ୍ୟାନେଜିଂ କମିଟିର ନିଷ୍ପତ୍ତି ପ୍ରକାରେ ଯେ ଟଙ୍କା କେଉଁ ବ୍ୟାଙ୍କରେ କେଉଁ ଫଣ୍ଡର ଟଙ୍କା ଜଣ ଧରେ ଆମର ଯେଉଁ ତିନୋଟି ଫଣ୍ଡ ମେନ୍ ଫଣ୍ଡ ରହୁଛି, foundation fund, corpus fund, temple fund ଯେଉଁଟା ରହୁଛି, କେଉଁ ବ୍ୟାଙ୍କରେ ସେ ଟଙ୍କା ରହିବ ତାରି ଉପରେ ଗୋଟେ ମ୍ୟାନେଜିଂ କମିଟିର ନିଷ୍ପତ୍ତି ଯେଉଁଟା 5/2/20ରେ ହେଇଥିଲା, 5/2/20ରେ ରହିଥିଲା। ସୋ ଏକର୍ଡିଙ୍ଗଲି ସେ ନିଷ୍ପତ୍ତି ଗଭର୍ଣ୍ଣମେଣ୍ଟ ମଧ୍ୟ ଲ ଡିପାର୍ଟମେଣ୍ଟ ଆମକୁ ଗତକାଲି ଜଣାଇ ଦେଇଛନ୍ତି। ଆଣ୍ଡ ଏକର୍ଡିଙ୍ଗଲି ଆମର ଟେଣ୍ଡର ଆସନ୍ତା କାଲି ହେଲା ପରେ ସେ ଅନୁସାରେ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ନିଷ୍ପତ୍ତି ଯେଉଁଟା ରହିବ ସେଇ ଅନୁସାରେ ଫାଇନାଲାଇଜ।
ସବୁଠୁ ବଡ଼ କଥା, 100%ରୁ 50% ରହିବ ଗୋଟେ ବ୍ୟାଙ୍କରେ ଏବଂ 25-25% ଯୋଉ ରହିବ ତାର କ'ଣ ନିଷ୍ପତ୍ତି ନିଆଯାଇଛି?
ସେଇଟା ରହିଛି corpus fund and temple fund ପାଇଁ ଯେଉଁ bank, public sector bank highest interest ଦେବାକୁ ରାଜି ହେବ, ସେଥିରେ 50% ଫଣ୍ଡସ୍ ରହିବ।
ସାର୍, ଗତକାଲି ଆପଣ କହୁଥିଲେ ସମସ୍ତ ଟଙ୍କା
ବାକି କ୍ରସ୍ କ୍ୱେଶ୍ଚନ୍ ହେଇଯାଉଛି। ବାକି ଯେଉଁ 50% ରହିଲା, ତ ନେକ୍ସଟ H2 and H3 ଯେଉଁ ବ୍ୟାଙ୍କ ରହିବ ସେଥିରେ ଆପଣଙ୍କର 25-25 ରହିବ, କିନ୍ତୁ subject to they agree to pay the highest rate of interest as per the H1 bank, ନହେଲେ ହେଇପାରିବ।
ଶୁଣୁଥିଲେ ଅଜୟ କୁମାର ଜେନା, ଯିଏ ଥିଲେ ଉନ୍ନୟନ ପ୍ରଶାସକ ଥିଲେ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ବିଶେଷ ଭାବେ। ଏବଂ ଅବଶିଷ୍ଟାଂଶ ଟଙ୍କା ଗୁଡ଼ିକ ଆସନ୍ତା 30 ତାରିଖ ତାର ଅବଧି ପୂରିବା ପରେ ସମସ୍ତ ଟଙ୍କାକୁ ଅଣାଯିବ। କିନ୍ତୁ ଆଜି ଯେଉଁ ଟଙ୍କା ଆସିଛି, 397 କୋଟି ଟଙ୍କା ଆସିଛି ଏବଂ ତାହା ଷ୍ଟେଟ୍ ବ୍ୟାଙ୍କକୁ ଆସିଛି, ଇ ଟ୍ରାନ୍ସଫର ମାଧ୍ୟମରେ ଆସିଛି। ଆସନ୍ତାକାଲି ଗୋଟେ ସବୁ ଜାତୀୟକରଣ ବ୍ୟାଙ୍କକୁ ଡକାଯିବ, ଯିଏ ସବୁଠାରୁ ବେଶୀ ସୁଧ ଦେବ ସେହି ବ୍ୟାଙ୍କରେ ରଖାଯିବା ପାଇଁ ସ୍ଥିର କରାଯାଇଛି। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।